ଆଗଲପୁର ଫୁଟବଲ୍ ଆସୋସିଏସନ୍ ତରଫରୁ ଅନୁଷ୍ଠିତ ହୋଇଥିବା 41ତମ ରାଜ୍ୟସ୍ତରୀୟ ଫୁଟବଲ୍ ଟୁର୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଏହି ଉଦଯାପିତ ଦିନର ମ୍ୟାଚ୍ରେ ସମ୍ବଲପୁର ଦଳ ଚମ୍ପିଆନ ହୋଇଛନ୍ତି। ଆଜି ଫାଇନାଲ ମ୍ୟାଚ୍ରେ ସମ୍ବଲପୁର ଦଳ ସହିତ କୁଚିଣ୍ଡା ଦଳ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ଏହି ଦଳରେ ସମ୍ବଲପୁର ଦଳ ବିଜୟୀ ହୋଇଥିଲେ। ଆଜିର ମୁଖ୍ୟ ଅତିଥି ହେଉଛନ୍ତି ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ କୁମାର ମହାଲିଙ୍ଗ। ସମ୍ମାନୀୟ ଅତିଥି ଭାବରେ ବଲାଙ୍ଗୀର ଉପଜିଲ୍ଲାପାଳ ଶ୍ରୀ ଲମ୍ବୋଦର ଧାରୁଆ ଏବଂ ଜୟନ୍ତ କୁମାର ସିଂଦେଓ, ତା ସଙ୍ଗେ ସଙ୍ଗେ ଭିକାରୀ ବାଗ, ପଞ୍ଚାନନ ପାତ୍ର, ପ୍ରହ୍ଲାଦ ଅଗ୍ରୱାଲ ଅତିଥି ମଞ୍ଚାସୀନ ଥିଲେ। ଚମ୍ପିଆନ ଦଳକୁ 20,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା ଏବଂ ଉପବିଜେତା ଦଳକୁ 15,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଖେଳ ପରିଚାଳନାରେ ସର୍ବଶ୍ରୀ ସୁଧାଂଶୁ ସେଠ, ପଞ୍ଚାନନ ପାତ୍ର, ସଞ୍ଜୀବ ମହାରଣା, ନବୀନ ବେହେରା ଏବଂ ସୁରେଶ ନାୟକ। ଖେଳ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଦେଖୁନ୍, ଆମର ଏଇଟା ତ ପ୍ରଶାସନ ତରଫରୁ ମୁଁ ଅଛେ ନିଶ୍ଚିତ ଭାବେ, କିନ୍ତୁ ମୁଇଁ ଲୋକାଲ ହିସାବରେ ମୁଇଁ କରିନି, ଯେହେତୁ ମୁଇଁ ଫିଲ୍ଡରେ ଅନେକ ଥର ଖେଲିଛେ ମ୍ୟାଚ୍ଟା ଏବଂ ଏନେ ଫୁଟବଲର ଇତିହାସ ଅଛି। ଫୁଟବଲରେ ଏରିଆ ଆଗଲପୁର ମାଟି କହୁନ୍ କିମ୍ବା ଆଗଲପୁର ଆମର ପେରିଫେରିରେ ଯାହା ବି ଗାଁ ଅଛି, ଏଇ ଫିଲ୍ଡରେ ଖେଲିଛନ୍ ଗୁଡ଼ାଏ ମ୍ୟାଚ୍। ଆମେ ଏଇ ଫିଲ୍ଡରୁ ଗୁଡ଼ାଏ ଜିନିଷ ଆମେ ଶିଖିଛୁ। ତ ନିଶ୍ଚିତ ଭାବେ ଆଜି ଆମର 41ତମ ଅଲ୍ ଓଡ଼ିଶା ଫୁଟବଲ୍ ଟୁର୍ଣ୍ଣାମେଣ୍ଟରେ ଗୁଡ଼ାଏ ଦର୍ଶକ ଆସିଥିଲେ ଏବଂ ବିଭିନ୍ନ ପ୍ରାନ୍ତରୁ ଆମର ଭଲ ଭଲ ଟିମ୍ ଆସିଥିଲେ ଏବଂ ଏଇ ଯେନ୍ ଟିମ୍ ଆସିଛନ୍, ତାର ଦ୍ୱାରା ଆମର କ୍ରୀଡ଼ାର ବିକାଶ ହେଇପାରବା। ଏଇ ଏରିଆରେ ଆମର ନୂଆ ପ୍ଲେୟାର ବାହାରି ପାରିବେ ଏବଂ ଏଇଟା ଗୋଟେ ତାଙ୍କୁ ମାନେ ଗୋଟେ ନୂଆ ଦିଶା ଦେବା ବୋଲି ମୁଁ ଆଶା କରୁଛେ। ଏବଂ ଆଜି ଯେଉଁ ଅଗଣିତ ଦର୍ଶକ ଆସିଥିଲେ, ନିଶ୍ଚିତ ଭାବେ ମୁଁ ତାଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ। ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ବି ଶୁଭେଚ୍ଛା ଜଣାଉଛେ। ସମସ୍ତ ଦର୍ଶକ ଏବଂ ଏଇ ଆଗଲପୁର ମାଟିର ସମସ୍ତ ଫୁଟବଲ ପ୍ରେମୀମାନଙ୍କୁ ଏବଂ ତା ସଙ୍ଗେ ସଙ୍ଗେ ଆମର ଯେଉଁ ଅର୍ଗାନାଇଜେସନ୍ ଯେନ୍ କରିଛନ୍ତି ଫୁଟବଲ ଆସୋସିଏସନ୍, ତାଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛେ ଏବଂ ଆଗାମୀ ଦିନରେ ଏଇଟା ଲାଗି ରହୁ। ନିଶ୍ଚିତ ଭାବେ ଆମର ଯେନ୍ ଲୁକି ଯାଉଛି, ମାନେ ଫୁଟବଲ ପ୍ରତିଭା ଆମର ଲୁକି ଯାଉଛନ୍, ନିଶ୍ଚିତ ଭାବେ ବାହାରିବେ ବୋଲି ଆମେ ଆଶା କରୁ।
ଦୁଇ ତିନିଟା ଡିମାଣ୍ଡ ରଖିଛନ୍ତି, ଗୋଟେ ଲାଇଟିଂ ବ୍ୟବସ୍ଥା ଟିକେ ଆଉ ଗୋଟେ ଦୁଇଟା ରେଷ୍ଟ ସେଟ୍ର ତାର ବି ମଧ୍ୟ ଆମେ ଆଗାମୀ ଦିନରେ କରିବୁ। ଆଉ ଆମେ ଆଶା ରଖୁଛୁ ଯେ ଆଗାମୀ ଗୋଲ୍ଡେନ୍ ଜୁବଲି ଯେତେବେଳେ ହେବ, ଫୁଟବଲର 50 ବର୍ଷ ଯେତେବେଳେ ଆମେ ପାଳନ କରିବୁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଗୋଟେ ଭବ୍ୟ ଷ୍ଟାଡିୟମ ନିଶ୍ଚିତ ଭାବରେ ଏଇଟା ଛିଡ଼ା ହେଇଯିବ ଏବଂ ଆଗଲପୁରର ଏଇଟା ଗୋଟେ ପହଚାନ, ସେତେବେଳେ ଗୋଟେ ଇୟରମାର୍କ, ଗୋଟେ ପରିଚୟ ସୃଷ୍ଟି କରିବ ବୋଲି ମୋର ଆଶା ଓ ବିଶ୍ୱାସ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।